ହୀରାକୁଦ ଡ୍ୟାମ୍ରୁ ଖୋଲାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ଗୋଟିଏ ଦିନରେ ପର୍ଯ୍ୟାୟକ୍ରମେ ଖୋଲିବ 20ଟି ସ୍ଲୁଇସ୍ ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଛଡ଼ାଯିବ ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,78,024 ଘନଫୁଟ ଜଳ। 12 ଘଣ୍ଟା ପରେ ବି ମିଳିନି ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଭାସି ଯାଇଥିବା ମା ଝିଅଙ୍କର ପତ୍ତା। ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଚଳାଇଛି ସର୍ଚ୍ଚ ଅପରେସନ। କାଲି ସନ୍ଧ୍ୟାରେ ଡକରିଘାଟି ଗାଁ ନିକଟରେ ନଦୀକୁ ଯାଇ ଭାସି ଯାଇଥିଲେ ଗର୍ଭବତୀ ମା ଏବଂ 6 ବର୍ଷର ଝିଅ। ଲଘୁଚାପ ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି, କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାରେ ଜନଜୀବନ ପ୍ରଭାବିତ। ଦିଲ୍ଲୀ ରାଜେନ୍ଦ୍ର ନଗର ଆଇଏଏସ୍ କୋଚିଂ ସେଣ୍ଟରରେ ନର୍ଦ୍ଦମା ପାଣି ପଶି 3 ଛାତ୍ରଙ୍କର ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ଅପରାଧିକ ମାମଲା ରୁଜୁ। କେମିତି ପଶିଲା ପାଣି ଚାଲିଛି ଛାନଭିନ। କର୍ତ୍ତୃପକ୍ଷଙ୍କୁ ଦାୟୀ କରି ସେଣ୍ଟର ବାହାରେ ଛାତ୍ରଙ୍କର ଆନ୍ଦୋଳନ। ଘଟଣାକୁ ନେଇ ତେଜିଲା ରାଜନୀତି। 10 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ମହାରାଷ୍ଟ୍ର ରାଜ୍ୟପାଳ ଜିଷ୍ଣୁଦେବ ବର୍ମା ହେଲେ ତେଲେଙ୍ଗାନାର ରାଜ୍ୟପାଳ। ଛତିଶଗଡ଼ ରାଜ୍ୟପାଳ ଥିବା ବିଶ୍ୱଭୂଷଣ ହରିଚନ୍ଦନ ସ୍ଥାନ ନେଲେ ରମେନ ଡେକା। ପ୍ୟାରିସ୍ ଅଲିମ୍ପିକ୍ସ ସୁଟିଂରେ ବଢ଼ିଲା ପଦକ ଆଶା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟ ଫାଇନାଲରେ ମନୁ ଭାକର। ହକିରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ ଏବଂ ଡବଲ୍ସରେ ରାଙ୍କିରେଡ୍ଡି ଚିରାଗ ସେଟ୍ଟି ଯୋଡ଼ିଙ୍କର ବିଜୟ ଅଭିଯାନ। ଏବଂ ଭାରତ ଶ୍ରୀଲଙ୍କା ଟି20 ସିରିଜର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 43 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତଙ୍କ ଦମଦାର ଇନିଂସ। 214 ରନ୍ର ଟାର୍ଗେଟକୁ ପିଛା କରି 170 ରନ୍ରେ ଅଲ୍ ଆଉଟ୍ ସିଂହଳୀ ଟିମ୍। 1-0ରେ ଭାରତ ସିରିଜ ଆଗୁଆ।